ସୋ ଗାଇଜ୍, ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ଆପଣମାନଙ୍କ ପାଇଁ QLT subject related, and welcome to Support Learning YouTube channel. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଆପଣମାନଙ୍କ ଭିତରୁ ବହୁତ ପିଲା ଲାଇକ୍ କରୁନାହାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଯେଉଁଟା ଏଇଟା ହେଲା QLT subject related. And ଆପଣମାନେ ଜାଣିଥିବେ, ପ୍ରିଭିୟସଲି ଯେଉଁ ପ୍ୟାଟର୍ନ ରହୁଥିବ କ୍ୱେଶ୍ଚନ୍ ପଡ଼ିବାର, ସେଟା ହେଲା 7 into 4, 28ଟା କ୍ୱେଶ୍ଚନ୍, 28 ମାର୍କର କ୍ୱେଶ୍ଚନ୍, 3 into 8 ଆଉ 2 into 8 and 1 into 12ର ପ୍ୟାଟର୍ନର କ୍ୱେଶ୍ଚନ୍ ପଡ଼ୁଥିଲା। ଠିକ୍ ଅଛି, ସେ ପ୍ୟାଟର୍ନଟା ଆକ୍ଚୁଆଲି ବହୁତ କଲେଜରେ ଫଲୋ ହେଉଥିଲା, କିନ୍ତୁ ଏବେ ସେ ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି, ଯେଉଁ ରିସେଣ୍ଟଲି ନୋଟିସ୍ ଆସିଛି OSHEC ତରଫରୁ, ଯେଉଁଟାକି ହେଲା ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ତରଫରୁ। ତ ସେଇଟା ତାଙ୍କ ଅଣ୍ଡରରେ କ'ଣ ନୂଆ ପ୍ୟାଟର୍ନ ରହିଛି QLTର, ଚାଲନ୍ତୁ ଦେଖିବା। 40ଟା MCQ question ରହିଛି 1 ମାର୍କ ଆଣ୍ଡ ତା ସାଙ୍ଗରେ ରହିଛି 20ଟା MCQ of 2 marks each. 40ଟା ମାର୍କ ଯେଉଁ ରହିବ, ସେଇଟା ହେଲା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଆପ୍ଟିଚ୍ୟୁଡ଼୍ ପାର୍ଟରୁ, ଯେଉଁଟାକି 40ଟା ଇଣ୍ଟୁ ୱାନ୍, 40 ମାର୍କର ଇଚ୍ କ୍ୱେଶ୍ଚନ୍ 1 ମାର୍କିଆ ରହିବ। ସେଇଟା ବି MCQ ପ୍ୟାଟର୍ନରେ OMR ସିଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆଣ୍ଡ 20 MCQ question ରହିବ 2 ମାର୍କିଆ, ଯେଉଁଟାକି 20 ଇଣ୍ଟୁ 2 କଲେ 40, ମିନ୍ସ 40 ପ୍ଲସ୍ 40 ହେଲା 80 ମାର୍କ ଟୋଟାଲ୍। ସେ 80 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ ଏଇଭଳିଆ ପ୍ୟାଟର୍ନରେ ମିଳିବ। ତ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇଜି ହେବ। ଲେଖିଲେ ଆପଣ ଅଧିକ ମିଷ୍ଟେକ୍ ହେଉଥିଲା, ଏବେ ଆପଣଙ୍କୁ ରଫଲି କରିକି ଏବେ OMR ସିଟ୍ରେ ଜଷ୍ଟ ଆପଣଙ୍କୁ ଟିକ୍ ଲଗାଇବାର ଅଛି। ଏତିକି ଗଲା କାମ। ତ ଏକ୍ଜାମ୍ ବେଳେ ଆପଣଙ୍କୁ ଗୋଟେ ବୁକଲେଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ ପ୍ୟାଟର୍ନ କିଛି ଏଇଭଳିଆ ଥିବ କି ସବୁ କ୍ୱେଶ୍ଚନ୍ ଲେଖା ହେଇଥିବ ଆଣ୍ଡ ତା ସାଇଡ଼୍ରେ ସେଇଟା ଚାରି ପାର୍ଟରେ ଡିଭାଇଡ଼ ହେଇଥିବ, ଚାରିଟା ସେଟ୍ରେ, ଯେଉଁଥିରେ A B C D କରିକି ଏମିତି ଚାରିଟା ପାର୍ଟରେ ସେ ଡିଭାଇଡ଼ ହେଇଥିବ, ଯେଉଁଥିରେ ଆପଣଙ୍କୁ ଆନ୍ସର୍କୁ ଇଚ୍ ସେଗମେଣ୍ଟ ଭିତରେ ଯେଉଁଟା ଠିକ୍ ଥିବ ସେଟାକୁ ଟିକ୍ କରିବାର ଅଛି। ଆଣ୍ଡ ଯେଉଁ ରଫ୍ କାମ କରିବେ, ସେ ରଫ୍ କାମଟା ଆପଣଙ୍କୁ ବୁକଲେଟ୍ ଭିତରେ ହିଁ କରିବାକୁ ପଡ଼ିବ। ସେଇଟା ବି ଲାଷ୍ଟ ପେଜ୍ରେ କି ଯେଉଁ ପେଜ୍ରେ ଖାଲି ଥିବ ପଚାରିକି କରିବେ, ଯେଉଁଥିରେ ଆପଣଙ୍କର କାମ ଇଜି ହେଇଯିବ ଆଣ୍ଡ ଜଷ୍ଟ ଆପଣଙ୍କୁ ଟିକ୍ ଲଗେଇକି ସବୁକିଛି କରିବାକୁ ପଡ଼ିବ। ଆଣ୍ଡ ମନେ ରଖିବେ କି ଆପଣଙ୍କୁ ସେଥିରେ ଡବଲ୍ ରାଇଟିଂ କରିବେ ନାହିଁ। ସପୋଜ୍ ଆପଣଙ୍କୁ ଗୋଟେ ଠିକ୍ ଲଗେଇଦେଲେ, ପୁଣି ଦ୍ୱିତୀୟ ଠିକ୍ ଲଗେଇକି ଅନ୍ୟଟା କାଟିଦେଲେ, ଏମିତି କରିବାର ନାହିଁ। ଏଥିରେ ମାର୍କିଂ ଇମ୍ପ୍ରେସନ୍ ଖରାପ ହେବ ଆଣ୍ଡ ଆପଣଙ୍କର ଆନ୍ସର୍ ଯେଉଁଟା ଠିକ୍ ଭାବୁଥିବେ ସେଇଟା ଭୁଲ ହେଇଯିବ। ତ ଏମିତି ବହୁତ ସାରି ମିଷ୍ଟେକ୍ ହେବ। ତ I Hope ଆପଣ ବୁଝିପାରିଥିବେ ମୁଁ ଆପଣଙ୍କୁ କ'ଣ ବୁଝାବାକୁ ଚାହୁଁଛି। ନେଗେଟିଭ୍ ମାର୍କିଂ କିଛି ବି ହେବ ନାହିଁ, ଯେମିତି ରିଏଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ହୁଏ। ତ ଯାହା ବି ଲେଖିବେ ସବୁ ଟିକ୍ ଦ କରେକ୍ଟ ଆପଣ ଗୋଟେ ସାଇଡ଼୍ରେ ଲେଖିନେବେ ଆଣ୍ଡ ଆଟ୍ ଲାଷ୍ଟ ସବୁ ଗୋଲ୍ ଗୁଡ଼ାକୁ ଟିକ୍ କରିବେ। ତ ଏତିକ ଥିଲା ପ୍ୟାଟର୍ନ ଆଣ୍ଡ I Hope ବୁଝିପାରିଥିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ନିଶ୍ଚିତ କମେଣ୍ଟ କରିବେ ପ୍ୟାଟର୍ନ କେଉଁ ଭଳିଆ ଲାଗିଲା। ସୋ QLTର ସିଲାବସ୍ ଆଣ୍ଡ ଲେସନ୍ସ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସବୁ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ପ୍ଲେଲିଷ୍ଟର ତଳେ ଡିସ୍କ୍ରିପ୍ସନ୍ରେ ଅଛି। ନିଶ୍ଚିତ ଚେକ୍ଆଉଟ୍ କରିବେ ଆଣ୍ଡ ସବୁ ଭିଡ଼ିଓକୁ ଦେଖିବେ।